ପାଖେଇଲା ପାର୍ବଣ, ସକ୍ରିୟ ହେବେ ଅପରାଧୀ। ବେଧଡ଼କ ଚାଲିବ ଲୁଟ୍ ତରାସ, ଦାଦାବଟି ଆଦାୟ। କିନ୍ତୁ ତା ପୂର୍ବରୁ ଅପରାଧୀ ଦମନ ପାଇଁ କମିସନରେଟ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଦାଦାବଟି ରୋକିବା ପାଇଁ ଗଠନ କରିଛି ସ୍ପେଶାଲ ଟିମ୍। ଦାଦାବଟି ଆଦାୟକାରୀଙ୍କ ସମ୍ପର୍କରେ ସୂଚନା ପାଇଁ ଜାରି କରିଛି ହେଲ୍ପଲାଇନ। ସେହିପରି ବ୍ୟାଙ୍କ ଏଟିଏମ୍ ଲୁଟ୍ ରୋକିବା ପାଇଁ ବ୍ୟାଙ୍କଗୁଡ଼ିକ ସହ ପୋଲିସ କମିଶନର କରିଛନ୍ତି ବୈଠକ।
ଆଉ ଚଳିବନି ଦାଦାବଟି। ଦାଦାବଟି ରୋକିବାକୁ କମିସନରେଟ ପୋଲିସ ଆରମ୍ଭ କରିବ ନୂଆ ଡ୍ରାଇଭ୍। କଟକ, ଭୁବନେଶ୍ୱରରେ ଦାଦାବଟି ଆଦାୟ କରୁଥିବା ଅପରାଧୀଙ୍କୁ ଟ୍ରାକ୍ କରାଯାଇ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଦାଦାବଟି ଉପରେ ରୋକ ଲଗାଇବା ପାଇଁ ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀଙ୍କ ନେତୃତ୍ୱରେ କାମ କରିବ ଏକ ଟିମ୍। ଦାଦାବଟି ରୋକିବା ଦିଗରେ କି ଆକ୍ସନ ହୋଇଛି, 15 ଦିନରେ ଥରେ ଡିସିପି ସ୍ତରରେ ହେବ ସମୀକ୍ଷା। ଦାଦାବଟି ଆଦାୟକାରୀଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଜାରି କରାଯିବ ଏକ ହେଲ୍ପଲାଇନ୍ ନମ୍ବର। ଯେଉଁମାନେ ସୂଚନା ଦେବେ, ସେମାନଙ୍କ ନାମ ଗୋପନ ରଖାଯିବ ଆଉ ପୁରସ୍କୃତ କରାଯିବ।
ଆମେ ଦାଦାବଟି ବିରୋଧରେ ନେଉଥିବା କାର୍ଯ୍ୟାନୁଷ୍ଠାନକୁ ଅଧିକ ସକ୍ରିୟ ଆଉ ସୁଦୃଢ଼ କରିବୁ। ଏଥିପାଇଁ ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀଙ୍କ ନେତୃତ୍ୱରେ ଆଣ୍ଟି ଏକ୍ସଟର୍ସନ୍ ଟାସ୍କ ଫୋର୍ସ କାମ କରିବ। ଆମର ଉଦ୍ୟମ ରହିବ ଯେ ଲୋକମାନଙ୍କ ନିକଟରେ ବିଶ୍ୱାସ ସୃଷ୍ଟି କରିବା ଓ ଦାଦାବଟି ଦେଉଥିବା ଲୋକଙ୍କ ନାମ ଗୋପନୀୟ ରଖି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସେପଟେ ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ କିଭଳି ରୋକାଯାଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେଇଛି କମିସନରେଟ ପୋଲିସ। ପୋଲିସ କମିଶନର କହିଛନ୍ତି, ବ୍ୟାଙ୍କ ଓ ଏଟିଏମ୍ ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ 25ଟି ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ କର୍ତ୍ତୃପକ୍ଷ ସହ ଆଲୋଚନା କରାଯାଇଛି। ପ୍ରତି ଏଟିଏମ୍ରେ ସିସିଟିଭି କ୍ୟାମେରା ରହିବା ସହ ଏହାର ତଦାରଖ କରିବାକୁ ବ୍ୟାଙ୍କଗୁଡ଼ିକୁ ଦିଆଯାଇଛି ପରାମର୍ଶ।
ଦ୍ୱୈତନଗରୀରେ ଯେଉଁ ଆମର ବ୍ୟାଙ୍କ ଗୁଡ଼ିକ ଅଛି, ତାର ନିରାପତ୍ତା ଏବଂ ଏଟିଏମ୍ର ନିରାପତ୍ତା ବିଷୟରେ ଆଲୋଚନା କଲୁ। ଆମେ ସମୀକ୍ଷା ବେଳେ କେତେକ ପ୍ରସ୍ତାବ ସେମାନଙ୍କୁ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ଏଟିଏମ୍ ମାନଙ୍କର ସୁରକ୍ଷା ଏବଂ ବ୍ରାଞ୍ଚର ସୁରକ୍ଷା ପାଇଁ ସେମାନେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଅଧିକ ସକ୍ରିୟ ହେବେ।
ଏ ଦୁର୍ଘଟଣା ବା ଏ ଯେଉଁ ହାଦସା ହେଉଛି, ଏକୁ ରୋକିପାରିବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସବୁ ବ୍ୟାଙ୍କମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ରଖିଲେ। ଆମର ପୋଲିସ ବନ୍ଧୁମାନେ ମଧ୍ୟ ତାଙ୍କର କେମିତି ବ୍ୟାଙ୍କର ସିକ୍ୟୁରିଟିକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ବିଷୟରେ ତାଙ୍କର ମତାମତ ମଧ୍ୟ ରଖିଲେ।
ପାଖେଇ ଆସିଲାଣି ଦଶହରା, ପଛକୁ ପଛ ପୂଜା ଲାଗି ରହିବ। ଏହି ମୌକାରେ ଦାଦାବଟି, ଲୁଟ୍ ତରାଜ ବଢ଼ୁଥିବାରୁ ଆଗୁଆ ସତର୍କ ଓ ସକ୍ରିୟ ହୋଇଛି ଟ୍ୱିନ୍ ସିଟି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ,